ଆଜି ଆପଣମାନଙ୍କର କମ୍ପ୍ୟୁଟର ଯେଉଁ ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଯେଉଁ ଚାଲିଥିଲା, ତାର ଆଜି ଲାଷ୍ଟ କ୍ଲାସ୍ ରହୁଛି। ଅଲରେଡ଼ି ମୁଁ ଆପଣଙ୍କର 41ଟା କ୍ଲାସ୍ ଶେଷ କରିଦେଇଥିଲି, ଯୋଉଠିକି କମ୍ପ୍ୟୁଟର ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା, ଥିଓରି ହେଇଗଲା, MCQ ସବୁତକ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିଛି। ଆଶା କରୁଛି ସମସ୍ତେ ସବୁ ଭିଡ଼ିଓକୁ ଦେଖିଥିବେ, ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଟଲିଷ୍ଟ କିଛି ନା କିଛି ହେଇଥିବ। ଇଏ ଆପଣ 42 ନମ୍ବର କ୍ଲାସ୍ ରହୁଛି, ଯୋଉଠିକି ଆମେ ଡିସ୍କସନ୍ କରିବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ। 45+ ଆପଣଙ୍କର କ୍ୱେଶ୍ଚିନ୍ସ ଅଛି। ସବୁତକ କ୍ୱେଶ୍ଚିନ୍କୁ ଥରେ ଚେକ୍ କରିନେବେ। ଆଜି ଆପଣଙ୍କ କମ୍ପ୍ୟୁଟର ସବୁତକ ସିଲାବସ୍ ସରିଯିବ। ବହୁତ ପିଲା କହିବେ, ସାର୍, PDF provide କରିବା କଥା। ଦେଖନ୍ତୁ ୟାର, କାଲି ମୁଁ ଆପଣଙ୍କୁ ସବୁତକ PDF provide କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। କାଲି ମୁଁ ଆପଣଙ୍କ ଭିଡ଼ିଓରେ ଆସିକି ଗୋଟେ PDF ଆପଣଙ୍କୁ ଦେଇଦେବି, ଯେଉଁଥିରେ ସବୁତକ କ୍ଲାସ୍ର PDF ଗୋଟେ ଆପଣଙ୍କର PDFରେ ସବୁତକ ଆଭେଲେବଲ୍ ରହିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ, ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଚାଲିଛି। ଦୁଇଟାକ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଆଗକୁ ନେଇ ଷ୍ଟାର୍ଟ କ'ଣ ହେବ, କାଲି ମୁଁ ଆପଣଙ୍କୁ ଆସି ଭିଡ଼ିଓରେ ମୁଁ କହିଦେବି। ଓକେ, ଟାର୍ଗେଟ୍ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI forester, forest guard ପାଇଁ। ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନେ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। 250+ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ପାଇବେ। ସବୁ ତ କ୍ୱେଶ୍ଚନ୍ସ ଫାଷ୍ଟ ପୋଲ୍ ଫର୍ମାଟ୍ରେ ଆପଣ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଆଉ ଗୋଟେ କଥା ମନେ ରଖିବେ, ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ବି ଆପଣ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତା ସହିତ ସେଇ ଗ୍ରୁପ୍ରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି। LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଲରେଡ଼ି ପବ୍ଲିଶ ହେଇଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। RI, ICDS, S ମାନେ ଅମିନ, SFS pre ଏକ୍ଜାମର 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆପଣଙ୍କୁ ଆଭେଲେବୁଲ୍ ରହିବ ପ୍ରି ଏକ୍ଜାମ ପାଇଁ। ସେଟା ବି ଆପଣ ଜଏନ୍ କଲେ ଆକ୍ସେସ୍ କରିପାରିବେ। ତା ସହିତ 5200+ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF ଅଛି, ଦେଖି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। 1600 ଇଂଲିଶର କ୍ୱେଶ୍ଚନ୍ସ, ମନେ ରଖିବେ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଓକେ, ଇଂଲିଶର 1600 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1500, ଓଡ଼ିଆର 900, ଟ୍ରାନ୍ସଲେସନ୍ 400, ଜିଏସ୍ର 800 କ୍ୱେଶ୍ଚନ୍ସ ବି ଆଭେଲେବୁଲ୍ ଅଛି। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଗ୍ରୁପ୍ରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣ କଣ୍ଟିନ୍ୟୁ ଚାଲିଥିବ। ଡେଲି ବେସିସ୍ରେ ପ୍ରାକ୍ଟିସ୍ ବି କରିଚାଲିଥିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଆପଣ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଗ୍ରୁପ୍ରେ ଗୋଟେ ବେସିକ୍ ଆଇଡ଼ିଆ ଆପଣ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSC all in one। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣ ଯେମିତି କୁଇଜ୍ ଆପଣ ଦେଖିପାରୁଥିବେ, କୁଇଜ୍ ଆପଣ ଆଟେଣ୍ଡ କରି ଚାଲିବେ। ଇଂଲିଶ, ଓଡ଼ିଆ ସବୁ ତ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ PDF ମିଳିଯାଏ। କାଲି ଆପଣଙ୍କର କ'ଣ ସିଡ୍ୟୁଲ୍ ଅଛି ଲେଖାଯାଇଛି, ଆପଣ ସେଠି ଆଟେଣ୍ଡ କରାଯିବ। କାଲି ଯେମିତି ଆପଣ ଦେଖିପାରୁଥିବେ, ମୋକ୍ ଟେଷ୍ଟ ନମ୍ବର 3 ଆପଣଙ୍କୁ ଦିଆଯିବ ପ୍ରି ଏକ୍ଜାମର, ଯୋଉଟାକି ଆପଣ RI, ICDS, ARIର। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ। 9200+ ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ 1008 ଫାଇଲ୍ ଅଛି। ଏଇଠି ଆପଣ ଗୋଟେ କାମ କରିବେ, ଆପଣଙ୍କୁ ଇ ବୁକ୍ ଦରକାର, ଏଠି ଇ ବୁକ୍ ସର୍ଚ୍ଚ କଲେ ମୋର ଆପଣ ଦିଆଯାଇଥିବା 1, 2, 3, 5ଟା ଇ ବୁକ୍ ଶୋ କରିବ, ଆକ୍ସେସ୍ କରିପାରିବେ। ମୁଁ ଆପଣଙ୍କୁ ଏଠି ଦରକାର ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ସର୍ଚ୍ଚ କରିଦେଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଆପଣ ସବୁତକ PDF ବି ଶୋ କରିବ, ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, PDFର ଫର୍ମାଟ୍ ଦେଖିଦିଅନ୍ତୁ। ଏଇଭଳି ଆପଣଙ୍କୁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ 1500 ଅଛି, କେଉଁ କେଉଁ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା ସବୁ ମେନସନ୍ ଅଛି। ତାପରେ କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଆପଣଙ୍କର ମୁଁ ଯେଉଁ ଦେଇଛି 2200+ ଆପଣଙ୍କର MCQ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି, ଏଇଟା ବି ଆପଣ ଜଏନ୍ କରିକି ଏସବୁ ଚାପ୍ଟରର MCQ ଆପଣ ପାଇଯିବେ। ସବୁ ତ କ୍ୱେଶ୍ଚନ୍ସକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ସେମିତିକି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କର LI forester, forest guard ପାଇଁ ଅଛି, ଆକୁ ବି ଆପଣ ଦେଖିପାରିବେ। ତାର ଆନ୍ସର କି ବି ଲାଷ୍ଟକୁ ଆପଣଙ୍କର ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? ଏ ପୁରା ଫର୍ମାଟ୍ରେ ଆପଣ ଆଭେଲେବଲ୍ ଅଛି, ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, 100% ମୁଁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍, I think ସମସ୍ତେ ଆନ୍ସର ଦେଇସାରିବେଣି। What is database? Database କାହାକୁ କୁହାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, it is a collection of data, okay ନା? କେବଳ ରୋରେ ନଥାଏ କି କେବଳ କଲମରେ ନଥାଏ। ଆପଣ କ'ଣ ଥିବ, ରୋ ଆଉ କଲମର କମ୍ବିନେସନ୍ ଆପଣ କ'ଣ ଗୋଟେ ଥିବ, ଡାଟା ଗୁଡ଼ାକ ରିପ୍ରେଜେଣ୍ଟ ହୁଏ। ତା ମାନେ ତାକୁ ଆମେ କ'ଣ କହିପାରିବା? ଟେବୁଲ ବୋଲି ବି କହିପାରିବା। A collection of data arrange ଆପଣ କୋଉଥିରେ ଥିବ? ରୋରେ ବି କିଛି ଡାଟା ଥିବ, ତା ସହିତ କଲମରେ ବି କିଛି ଡାଟା ଥିବ। ତାକୁ ହିଁ ଆପଣ କ'ଣ କୁହାଯାଏ? ଡାଟା ବେସ୍ ବୋଲି ଆପଣ କହିପାରିବେ। ଓକେ, 1 ନମ୍ବର ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଏମିତି ବି ଆପଣଙ୍କର ଡାଟା ବେସ୍ର ଡେଫିନେସନ୍ ବହୁତ ଗୁଡ଼ିଏ ଅଛି, ଆପଣ ଆଗକୁ ବି ଦେଖିବା ପାଇଁ ପାଇବେ। 1 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ କ୍ୱେଶ୍ଚନ୍ସ ଆନ୍ସର ଜାଣିଥିବେ।
Which keys, okay, must be unique? କେଉଁ କିଟା ଆପଣଙ୍କର ଯେଉଁ ଆପଣ DBMS ଯେଉଁଟା କାମ କରନ୍ତି, କେଉଁ କିଟା ଆପଣଙ୍କର ୟୁନିକ୍ ଥାଏ? ଆପଣ ଜାଣିଛନ୍ତି କେବଳ ପ୍ରାଇମେରୀ କି ୟୁନିକ୍ ଥାଏ, ଯିଏକି ଆପଣଙ୍କର ୟୁନିକଲି ଆଇଡେଣ୍ଟିଫାଇ କରିବ। ଯେମିତିକି ରୋଲ୍ ନମ୍ବର ହେଇଗଲା, ରେଜିଷ୍ଟ୍ରେସନ ନମ୍ବର ହେଇଗଲା, ୟୁନିକଲି ଆଇଡେଣ୍ଟିଫାଇ କରେ ନା, ତାକୁ ଆମେ କ'ଣ କହିବା? ଆପଣଙ୍କର what is ଆପଣଙ୍କର ୟୁନିକ୍କୁ ଆପଣ କ'ଣ କହିପାରିବେ? ପ୍ରାଇମେରୀ କି ବୋଲି କହିପାରିବେ। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A collection of unprocessed data, କ'ଣ କହିଲି? ସରି, ଅନପ୍ରୋସେସ୍ ଡାଟା କିମ୍ବା ଆପଣ ଲେଖା ହେଇଛି ଅନପ୍ରୋସେସ୍ ଆଇଟମ୍, ତାମାନେ ସେଟା ପ୍ରୋସେସିଂ ବର୍ତ୍ତମାନ ହେଇନି। ଯେଉଁଟା ପ୍ରୋସେସ୍ ହେଇନଥାଏ ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଡାଟା ବୋଲି କୁହାଯାଏ। କ'ଣ କହିଲି? ଡାଟା। ଯେତେବେଳେ ସେଟା ପ୍ରୋସେସ୍ ହେଇଯିବ ତାକୁ କ'ଣ କୁହାଯିବ? ଆଗକୁ କ୍ୱେଶ୍ଚିନ୍ସ ଅଛି, ନହେଲେ ଆପଣ ବାସ୍ ଏତିକି ଜାଣିଥାନ୍ତୁ, ଯଦି କୌଣସି ଜିନିଷ ପ୍ରୋସେସ୍ ହେଇନଥାଏ ତାକୁ ଡାଟା କୁହାଯାଏ। କୌଣସି ଜିନିଷ ପ୍ରୋସେସ୍ ହେଇଗଲା ୱାନ୍ସ, ତାକୁ ଆମେ କ'ଣ କହିବା? ଇନଫର୍ମେସନ୍ କହିବା। ଓକେ, ଇନଫର୍ମେସନ୍ରେ କ୍ଲାରିଟି ଆମେ ଅଧିକ ରଖିଥାଏ, ଡାଟାରେ ଏତେ କ୍ଲାରିଟି ନଥାଏ। ଓକେ, ତ ଆପଣ କହିପାରିବେ ଅପସନ୍ କୋଉଟା? A collection of unprocessed item is called data ବୋଲି କୁହାଯାଏ। ଆଶା କରୁଛି ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଆରାମସେ ଡିଲ୍ କରିପାରୁଥିବେ। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Relational database are dash oriented. ଆପଣ ଯେଉଁ RDBMS ରହୁଛି, ତ ଆପଣ ଜାଣିଛନ୍ତି ଏ ଯେଉଁ DBMS ଗୁଡ଼ାକ ସବୁ ଡ୍ୟାସ୍ ଓରିଏଣ୍ଟେଡ୍। ଆକୁ ଆମେ କହିପାରିବା କ'ଣ? ଇଏ ସବୁ ଟେବୁଲ ଫର୍ମାଟ୍ରେ ଥାଏ। କ'ଣ କହିଲି? ଇଏ ସବୁ ଟେବୁଲ ଫର୍ମାଟ୍ରେ ଥାଏ, ଯାହାଫଳରେ ଗୋଟେ ଟେବୁଲକୁ ଆଉ ଗୋଟେ ଟେବୁଲ ଆମେ କ'ଣ କରିପାରିବା? ଆପଣଙ୍କର ମାନେ ଆଙ୍କ ଭିତରେ କ'ଣ ହେଇପାରିବ? ରିଲେସନ୍ କ୍ରିଏଟ୍ ହେଇପାରିବ। କ'ଣ କହିଲି? ଆଙ୍କ ଭିତରେ ରିଲେସନ୍ କ୍ରିଏଟ୍ ହେଇପାରିବ ଡ୍ୟୁ ଟୁ ୟୁଜିଂ ଆପଣଙ୍କ ବହୁତ ଗୁଡ଼ିଏ କି ଆପଣଙ୍କର ଆଭେଲେବୁଲ୍ ଥାଏ ନା, ସେ କିକୁ ଆମେ ୟୁଜ୍ କରିକି ରିଲେସନ୍ କ୍ରିଏଟ୍ କରିପାରିବା। ତ ଡେଫିନେଟଲି ସମସ୍ତେ କହିପାରିବେ relational database are dash oriented, ଆପଣଙ୍କର ଟେବୁଲ ଓରିଏଣ୍ଟେଡ୍। ଏସବୁ ଟେବୁଲରେ ହିଁ ଆପଣଙ୍କର କାମ ହୁଏ। ବୁଝିଗଲେ ସମସ୍ତେ? 4 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଡ୍ୟାସ୍ ରିପ୍ରେଜେଣ୍ଟସ୍ ଆପଣ କହୁଛି raw facts, whereas dash is, okay, data made meaningful. Okay, କୋଉ ଜିନିଷଟା ଆପଣଙ୍କର ମିନିଂଫୁଲକୁ ବୁଝାଏ ଆଉ କୋଉ ଜିନିଷଟା ସେ କହୁଛି ଆପଣଙ୍କର ର ଫ୍ୟାକ୍ଟକୁ ବୁଝାଏ। ମନେ ରଖିବେ, ମୁଁ ଏବେ ହିଁ ଆପଣଙ୍କୁ କହିଥିଲି କ'ଣ? ର ଫ୍ୟାକ୍ଟସ୍ କଥା ଆସିବ ମାନେ, ର ଫ୍ୟାକ୍ଟସ୍ ମାନେ ଆସିବ ମାନେ କ'ଣ ଆମେ କହିପାରିବା? ସେଟା କ'ଣ ଆପଣଙ୍କର ଡାଟା। ଡାଟାଟା ପୁରା ର ହିସାବରେ ଆଭେଲେବୁଲ୍ ଥାଏ। Whereas dash is made up, ଆପଣ ଯୋଉଟା ମିନିଂଫୁଲ୍ ପ୍ରୋସେସ୍ ହେଇଗଲା ପରେ ସେ ଆପଣଙ୍କୁ ମିନିଂଫୁଲ୍ ଶୋ କରିଦେବ, ତାକୁ ଆମେ କ'ଣ କହିବା? ଇନଫର୍ମେସନ୍ କହିବା। କ'ଣ କହିଲି? ଇନଫର୍ମେସନ୍। ତ ଆମେ କହିପାରିବା ଅପସନ୍ ବି ସହିତ ଯିବା। ଫାର୍ଷ୍ଟ ଆଉ ଡାଟା ରଖିବେ, ସେକେଣ୍ଡଟା ଇନଫର୍ମେସନ୍ ରଖିବେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏକ୍ଜାମରେ ବହୁତ ଥର ଏହାର ଆସିଛି। ଓକେ, 5 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି a collection of inter related file, ମାନେ ଗୋଟେ ଫାଇଲ୍କୁ ଆଉ ଗୋଟେ ଫାଇଲ୍ ସହିତ ତାର କନେକ୍ସନ୍ ଥିବ। ଯେମିତିକି ମୁଁ କହିବି ମୋ ଫୋନ୍ ନମ୍ବର, ତାପରେ ମୁଁ କହିବି ମୋ ଆଡ୍ରେସ୍, ତ ଡେଫିନେଟଲି କିଛି ନା କିଛି କନେକ୍ସନ୍ ଥିବ। ଇଏ ସିଙ୍ଗିଲ୍ ପର୍ସନର ବି ହେଇପାରେ। ଓକେ, ତ କହିପାରିବା ଇନ୍ ଏ କମ୍ପ୍ୟୁଟର, ତାକୁ ଆମେ କ'ଣ କହିବା? ତାକୁ କହିବା ଡାଟାବେସ୍ କହିବା। ଜମା ବି ରେକର୍ଡ ମାରିଦେବେନି। କିଛି ପିଲା ରେକର୍ଡ ମାରିକି ଯାଉଥିବେ, ବଟ୍ ରେକର୍ଡ ଏହାର ରାଇଟ୍ ଆନ୍ସର ନୁହଁ। A collection of inter related file, ଗୋଟେ ଫାଇଲ୍ ଆଉ ଗୋଟେ ଫାଇଲ୍ ସହିତ ଇଣ୍ଟର କନେକ୍ସନ୍ ଥିବାକୁ ତାକୁ ଡାଟାବେସ୍ ବୋଲି କହିବେ। ତାକୁ ରେକର୍ଡ ମାରିଦେବେନି। ଓକେ, ଫିଲ୍ଡ ଫାଇଲ୍ ମ୍ୟାନେଜମେଣ୍ଟ ମାରିବେନି, ତାକୁ ଆମେ କ'ଣ କହିବା? ଡାଟାବେସ୍ କହିପାରିବା। ବୁଝିଗଲେ ନା? 6 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟପଲ ହେଲା, ଆଟ୍ରିବ୍ୟୁଟ୍ ହେଲା, ଏସବୁ ଆପଣ ଟିକେ ପଢ଼ିଥିବା ନିହାତି ଦରକାର। ସେ କହୁଛି ଟପଲ। ଓକେ, ଟପଲ ଆପଣଙ୍କୁ କାହାକୁ କୁହାଯାଏ? ଆପଣ ଯେଉଁ ରହିଲା ଟେବୁଲ ରହିଲା, ଟେବୁଲ ଆପଣ ଜାଣିଛନ୍ତି ରୋ କଲମ ଆଭେଲେବୁଲ ଥାଏ। ଓକେ, ଆକୁ ଆମେ କହିବା କଲମ କହିପାରିବା। ତ ମନେ ରଖିବେ, ଯେଉଁ ଟପଲ ଥାଏ, TUPL ଯେଉଁଟା ଥାଏ, ତାକୁ ଆମେ କ'ଣ କହିପାରିବା? ରୋ ବେଲି ବି କହିପାରିବା। ମାନେ ଏଇଟାକୁ ଆପଣ 1, 2, 3, 4 ଏସବୁ ଆପଣ ଗୋଟେ ଗୋଟେ କ'ଣ ରୋ ବୋଲି କହିପାରିବା। ତ ରୋକୁ ବି ଆପଣଙ୍କର କ'ଣ କୁହାଯାଏ? ଟପଲ ବୋଲି କୁହାଯାଏ। ଟିକେ ଆର ମନେ ରଖିଥିବେ, ଟପଲ ଆଟ୍ରିବ୍ୟୁଟ୍ରେ କ୍ୱେଶ୍ଚନ୍ସ ବେଳେବେଳେ ଏକ୍ଜାମରେ ଫ୍ରେମ୍ ହେଇଯାଏ। ଓକେ, ତ ଆମେ 7 ନମ୍ବର କୋଉଟା ଅପସନ୍ ସହିତ ମାରିକି ଯିବା? ଅପସନ୍ ସି, ଗୋଟେ ଟେବୁଲର ରୋକୁ ଆପଣ କ'ଣ କୁହାଯାଏ? ଟପଲ ବୋଲି କୁହାଯାଏ। ଓକେ, 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? The main purpose of a database management ଆପଣ ପ୍ରୋଗ୍ରାମ, ଆପଣ ଯେଉଁ DBMS use କରୁଛନ୍ତି ତାର ମେନ୍ ପର୍ପୋଜ କ'ଣ ଥାଏ? ତ ଡେଫିନେଟଲି ବୁଝିବା ପାଇଁ ଟିକେ ଟ୍ରାଏ କରିବା କ'ଣ କ'ଣ ହେଇପାରିବ। ଆଲାଉ ୟୁଜର ଟୁ ରିଟ୍ରାଇଭ୍, ହଁ, ମାନେ ଆପଣ ଡାଟା କୋଉଠି ଷ୍ଟୋର କରି ରଖିଛନ୍ତି, ଦରକାର ପଡ଼ିଲା ସେ ଷ୍ଟୁଡେଣ୍ଟର, ମୁଁ ଯଦି କହିବି ସେ ଯେଉଁ ଅଛି ଯେଉଁ ସୁନୀଲ ଷ୍ଟୁଡେଣ୍ଟଟା, ତା ନାଁରେ ଆଜି ଗୋଟେ ବାପାଙ୍କ ନାଁରେ କମ୍ପ୍ଲେନ୍ ହେବ, ତ ଡେଫିନେଟଲି ତାର ଇମେଲ୍ ଆଡ୍ରେସ୍ ଆଣିକି ଦିଅ, ମୋବାଇଲ ନମ୍ବର ଆଣିକି ଦିଅ। ତ କେମିତି ଆପଣ ଡାଟାକୁ ରିଟ୍ରାଇଭ୍ କଲେ ତ ମୋ ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ପାଇବେ ନା, ବୁଝିପାରୁଛନ୍ତି ନା? ତା ଆଡ୍ରେସ୍କୁ ଲେଟର ପଠାଇବାର ଅଛି, ତ ଡେଫିନେଟଲି ଆପଣଙ୍କ ଆଡ୍ରେସ୍ ପାଇଲେ କରିବେ ନା। ତ ମୋର ଡିଟେଲ୍ସ ଆପଣ ସେଇଠୁ ଆରାମସେ ପାଇପାରିବେ। Analyzing and store record, definitely ଏଇଟା ଆପଣ କରିପାରିବେ କୋଉଥିରେ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ। ତାପରେ ସେ କହୁଛି provide a way to store information about specific entity. ସେ କହୁଛି କୌଣସି ସ୍ପେସିଫିକ୍ ଏଣ୍ଟିଟି ବିଷୟରେ ଇନଫର୍ମେସନ୍ ଷ୍ଟୋର କରିପାରିବେ। ହଁ, ଏଇଟା ବି ଆପଣଙ୍କର possible. Okay, make it possible for users to store information as inter related record, ଏଇଟା ବି ଆପଣଙ୍କର ପସିବୁଲ୍। ଓକେ, ତ ଏଇ ସବୁତକ ମାରିଦେବେ ଏ ବି ସି, because ତିନିଟାକ ଆପଣଙ୍କର ଜଷ୍ଟିଫାଇ କରୁଛି DBMS ରେ କାମ କ'ଣ ଥାଏ। କ'ଣ କହିଲି? DBMS ରେ ଆମେ କ'ଣ କ'ଣ କରିପାରିବା, ତିନିଟାକ ପୁରା ଠିକ୍ ହିଁ ଦେଖାଉଛି, ଆଉ କିଛି ମାରିବା ଦରକାର ନାହିଁ। 8 ନମ୍ବର ଆପଣ ଆରାମସେ ଅପସନ୍ ଡି ସହିତ ପଳେଇବେ। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ER modeling technique is, ଆପଣ ଜାଣିଛନ୍ତି ଏଣ୍ଟିଟି ରିଲେସନ୍। ଓକେ, ଗୋଟେ ଥାଏ ଆପଣଙ୍କର ଏଣ୍ଟିଟି ରିଲେସନ୍, ଯେଉଁଥିରେ କି ଆପଣ କ'ଣ ଥିବେ, ଏମିତି ସର୍କଲ୍ ପାଇବେ, ବହୁତ ଗୁଡ଼ିଏ ଆପଣ ଜିନିଷ ଏମିତି ପାଇବେ, ତାପରେ ଏମିତି ପାଇବେ, ଡାଇମଣ୍ଡ କଟିଂ ପାଇବେ। ଏସବୁ ଆପଣ କ'ଣ ଏଣ୍ଟିଟି ରିଲେସନସିପ୍ ଡାଟାବେସ୍ ମଡେଲ। ଇଏ କେମିତି ଆପଣଙ୍କ ରିଲେସନସିପ୍ଟା ଥାଏ ମନେ ରଖିବେ, ବଟମ୍ରୁ ଅପ୍ ନଥାଏ କି ଲେଫ୍ଟ ରାଇଟ୍ ଏଠି ନଥାଏ। ଆପଣ କହିପାରିବେନି ବୋଥ୍ ଟପ୍ ବଟମ୍ ନଥାଏ। ଇଏ ଟପ୍ରୁ ଷ୍ଟାର୍ଟ ହୁଏ। କ'ଣ କହିଲେ? ଆପଣଙ୍କର ଟପ୍ରୁ ଷ୍ଟାର୍ଟ ହେଇକି ଡାଉନକୁ ଚାଲେ। କ'ଣ କହିଲେ? ଡାଉନକୁ ଚାଲେ, ତଳକୁ ତଳ ସେ ଆପଣଙ୍କର ଚାଲିଥିବ। ବୁଝିଗଲେ? ଆପଣ ଦେଖିଥିବେ, ଯେଉଁମାନେ ଆପଣ ଆଲଗୋରିଦିମ୍ ଆଗରୁ କରିଥିବେ ସେମାନେ ଜାଣିଥିବେ। ତାକୁ ଆମେ କ'ଣ କହିବା? ଏଣ୍ଟିଟି ରିଲେସନସିପ୍ ଆପଣଙ୍କର ରହିବ ମଡେଲିଂ ଟେକ୍ନିକ୍। ବୁଝିଗଲେ ନା? ତ ଏଇଟା ଆପଣ କହିବେ ଟପ୍ ଟୁ ଡାଉନ୍ କହିବେ, ଆଉ କିଛି କହିବେନି। ମାନେ ଉପରୁ ଆପଣ ସେଇ ସର୍କଲରୁ ଷ୍ଟାର୍ଟ ହେଲା, କିମ୍ବା ଆପଣ କହିପାରିବେ ଉପରୁ ଷ୍ଟାର୍ଟ ହେଲା, ଏଇଟା ଆପଣଙ୍କର କ'ଣ ରେକ୍ଟାଙ୍ଗଲ ଷ୍ଟାର୍ଟ ହେଲା, ତାପରେ ଆପଣ କହିପାରିବେ ସର୍କଲ ଯେଉଁଟାକି ଏଲିପ୍ସ ବୋଲି କୁହାଯାଏ, ତାପରେ ଡାଇମଣ୍ଡ, ଏମିତି ସବୁ ଆପଣ ତଳୁ ତଳୁ ଆପଣ ସେଇଟା ଚାଲେ, ତାକୁ ଆମେ କହିପାରିବା। ଓକେ, ତ ଇଏ ଆପଣ 9 ନମ୍ବର ଅପସନ୍ କୋଉଟା ଆପଣ କହିପାରିବେ? ଅପସନ୍ ଏ ସହିତ ଯିବେ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି key involve to relationship between two tables। ଏଠି ଗୋଟେ ଟେବୁଲ ଅଛି, ଏଠି ଗୋଟେ ଟେବୁଲ, ଆଙ୍କ ଭିତରେ ରିଲେସନସିପ୍ କେମିତି କ୍ରିଏଟ୍ ହେବ? କେବଳ ଆର ପ୍ରାଇମେରୀ କି ଥିବ। ଓକେ, ଏଠି ଆପଣ ଯେତେବେଳେ ସେଇଟା ପଳେଇ ଆସିବ, ସେଇଟା କ'ଣ ହେଇଯିବ? ଫରେନ୍ କି ହେଇଯିବ। ତାମାନେ ଆପଣ କେବଳ ଫରେନ୍ କିରେ ଆପଣ କ'ଣ କରିପାରିବେ? ରିଲେସନସିପ୍ କ୍ରିଏଟ୍ କରିପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଳେଇ ଆସି କହୁଛି a software system that enable users to define କରିପାରିବେ, କ୍ରିଏଟ୍ କରିପାରିବେ, ମେଣ୍ଟେନ୍ କରିପାରିବେ, କଣ୍ଟ୍ରୋଲ ଆକ୍ସେସ୍ କରିପାରିବେ ଗୋଟେ ଡାଟାବେସ୍କୁ, ତାକୁ ଆମେ କ'ଣ କହିପାରିବା? ସେ ସଫ୍ଟୱେୟାର ନାଁ ଆପଣ କ'ଣ ଦେଇପାରିବେ? DBMS ବୋଲି କହିପାରିବେ। କ'ଣ କହିଲେ? DBMS, database management system କ'ଣ କରିପାରିବ? ଓନ୍ଲି କ୍ରିଏଟ୍ କରିପାରିବ, ମେଣ୍ଟେନ୍ କରିପାରିବ, ତାକୁ କଣ୍ଟ୍ରୋଲ କରିପାରିବ, ଆକ୍ସେସ୍ ବି କରିବା ପାଇଁ ଆପଣଙ୍କୁ ହେଲ୍ପ କରିପାରିବ। ତାକୁ ଆମେ କ'ଣ କହିବା? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ସଫ୍ଟୱେୟାର ବୋଲି କହିବା। ଯଦି SQL ହେଇଗଲା, ଓରାକଲ ହେଇଗଲା, ବହୁତ ଗୁଡ଼ିଏ ଆପଣଙ୍କ MS access ବି ଗୋଟେ ଆପଣ ସେଇଭଳିଆ କାମ କରେ। ଓକେ, 11 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ପିରିୟଡ଼ିକାଲି ଆପଣଙ୍କର ଆଡ୍ କରିବେ, ମାନେ ଟାଇମ୍ ଟୁ ଟାଇମ୍ ଜଣଙ୍କର, ଯେମିତିକି ମୁଁ ଗୋଟେ ଷ୍ଟୁଡେଣ୍ଟ, ଓକେ, ମୋର କଲେଜରେ ମୁଁ ମୋ ଇନଫର୍ମେସନ୍ ଦେଇଛି। ଓକେ, ମୋ ଆଡ୍ରେସ୍ ଧରିନିଅ ମୁଁ କ'ଣ କଲି, ଆପଣଙ୍କର ଆଡ୍ରେସ୍ରେ ଆଉ ଟିକେ ଡିଟେଲ୍ସ ଦେଲି, because ଯେତେବେଳେ ସେମାନେ ମୋ ଲେଟର୍ ପଠାଉଛନ୍ତି ଆଡ୍ରେସ୍କୁ ପାଉନାହାନ୍ତି, ତ ମୁଁ ଟିକେ ଡିଟେଲ୍ସ ଦେଇଦେଲି, ତ ତାକୁ ମୁଁ କ'ଣ କଲି? ଆଡ୍ କଲି। ଓକେ, ତାପରେ ଚେଞ୍ଜ କରିପାରିବି। ମୁଁ ଯଦି ଘର ଚେଞ୍ଜ କରିଦେଇଥିବି, ତ ମୋତେ ଆଡ୍ରେସ୍ ଦେଇ କଲେଜରେ କହିବା ପାଇଁ ପଡ଼ିବ ନା ନାହିଁ ଯେ ଆପଣଙ୍କ ଯେଉଁଠି ଆପଣ ଆଡମିନିଷ୍ଟ୍ରେସନ୍ ଯେଉଁ ସେଲ୍ ଥିବ, ଯାଇ କହିବେ, ସାର୍ ମୋର ଟିକେ ଆଡ୍ରେସ୍ ଚେଞ୍ଜ ହେଇଛି, ସେଇ ଆଡ୍ରେସ୍ଟା କରିଦିଅନ୍ତୁ। ତ ଆପଣ ଆଡ୍ରେସ୍ ବି ଚେଞ୍ଜ ହେଇଗଲା। ଡିଲିଟ୍ ଫାଇଲ୍, ଗୋଟେ ପିଲା ଯଦି କଲେଜରୁ କୁଆଡ଼େ ପଳେଇଲା, ତା ଫାଇଲ୍କୁ ଆମେ ଡିଲିଟ୍ ବି କରିପାରିବା ଆରାମସେ। ତ ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ଅପଡେଟିଂ ବୋଲି କୁହାଯାଏ। କ'ଣ କହିଲେ? ଅପଗ୍ରେଡିଂ ନୁହଁ, ଅପଡେଟିଂ ବୋଲି କୁହାଯାଏ। 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଟେଲିଫୋନ୍ ନମ୍ବର ଜଣଙ୍କର ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, କଷ୍ଟମର ନେମ୍ ହେଇଗଲା, ଆର୍ କଲ୍ଡ ଏକ୍ଜାମ୍ପଲ୍ ଅଫ୍ କ'ଣ? ଡାଇରେକ୍ଟଲି ମାରିଦେବେ ଡାଟାବେସ୍ ବୋଲି ତାକୁ କହିବେ। ରେକର୍ଡ ବେଳେବେଳେ ଆପଣ କୁହନ୍ତି, ବଟ୍ ରେକର୍ଡ ମାରିବେନି ତାକୁ, ଯଦି ଡାଟାବେସ୍ ଅଛି ତ ଡାଟାବେସ୍ ମାରିକି ପଳେଇବେ। ଓକେ, 13 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is following is a ଡାଟାବେସ୍ର କୋଉଟା? ଡାଟାବେସ୍ ଲାଙ୍ଗୁଏଜ ଆଦରୁ କୋଉଟା? ଆପଣ ଜାଣିଛନ୍ତି ସି ଡାଟାବେସ୍ ଲାଙ୍ଗୁଏଜ ନୁହଁ, ଇଏ ତ ଆପଣ HTML file create କରିବା ପାଇଁ ୟୁଜ୍ କରାଯାଏ। C, C++ ନୁହଁ, ଆପଣଙ୍କର structure query language. Okay, structured query language SQL ହେଉଛି କ'ଣ? ଆପଣ ଗୋଟେ ଡାଟାବେସ୍ର ଲାଙ୍ଗୁଏଜ। I think ଆପଣ ଜାଣିଥିବେ ୟାର, ବହୁତ ପ୍ରକାର ଲାଙ୍ଗୁଏଜ ବି ଆପଣଙ୍କର ଅଛି ଯେଉଁଟାକି ଡାଟାବେସ୍ କ୍ରିଏଟ୍ କରାଯାଏ। 14 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is a drawbacks? ଆପଣ ଯଦି DBMS use କରୁଛନ୍ତି ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ? ମାନେ ବହୁତ ହି ପ୍ରୋବ୍ଲେମ୍ ଆପଣଙ୍କ ମେଜର ପ୍ରୋବ୍ଲେମ୍ ମନେ ରଖିବେ। ସବୁ ତ ପ୍ରାୟତଃ ଭଲ ଜିନିଷ ଥାଏ। ଇମ୍ପ୍ରୁଭମେଣ୍ଟ, ଡାଟା ଇମ୍ପ୍ରୁଭ୍ ବି ହେଇପାରିବ, ଏଇଟା ତ ନୁହଁ। ବ୍ୟାକଅପ୍ ହେଇପାରିବ, ଏଇଟା ବି ନୁହଁ। କମ୍ପ୍ଲେକ୍ସିଟି, ହଁ, ଆପଣ ଯେଉଁ DBMS ଥାଏ ନା, ଏତେ ଇଜି ନୁହଁ ତାକୁ ହ୍ୟାଣ୍ଡେଲ୍ କରିବା, ବହୁତ ହି କମ୍ପ୍ଲେକ୍ସ ଜିନିଷ ସେଇଟା। ଯେମିତିକି ଆପଣ କହିପାରିବେ MS access ଏତେ ଇଜି, ଆକ୍ସେସ୍ କରିବା ଏତେ ଇଜି କି ନା? ତାଠୁ ବେଟର ବେଟର ଆପଣଙ୍କ ଆପ୍ଲିକେସନ୍ ଆସିଗଲା, ଯେମିତି SQL ହେଇଗଲା, ଓରାକଲ ହେଇଗଲା, ତାଠୁ ବେଟର ସେମାନେ ପରଫର୍ମାନ୍ସ କଲେ। ସେଥିପାଇଁ ସେ କହୁଛି କ'ଣ ଡ୍ରବ୍ୟାକ୍ସ କ'ଣ? ସେଠି ଆପଣଙ୍କର କମ୍ପ୍ଲେକ୍ସିଟି ବହୁତ ଥାଏ, ଡିଫିକଲ୍ଟ ହୁଏ ନର୍ମାଲ ଗୋଟେ ଲୋକକୁ ଆକ୍ସେସ୍ କରିବା ପାଇଁ, କାରଣ କ୍ୱାରି ହେଇଗଲା, ଫର୍ମ ହେଇଗଲା, ଏସବୁ ଜାଣିବା ଟିକେ ଡିଫିକଲ୍ଟ ବନିଯାଏ ନର୍ମାଲ ଲୋକକୁ। ତ ଆମେ ତାକୁ କମ୍ପ୍ଲେକ୍ସିଟି ଆପଣ କହିପାରିବେ। ଓକେ, 15 ନମ୍ବର ପରେ 16 ନମ୍ବର ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following object, କୋଉ କୋଉ ଅବଜେକ୍ଟ ଆର୍ କଣ୍ଟେଣ୍ଟ କୋଉଥିରେ? ଡାଟାବେସ୍ରେ କୋଉ କୋଉ ଅବଜେକ୍ଟ ଆପଣଙ୍କର ଆଭେଲେବଲ୍ ଥାଏ? ଯେମିତିକି ଗୋଟେ ଆପଣ ଟେବୁଲ୍ ତ ଆଭେଲେବଲ୍ ଥିବ, ୱିଦାଉଟ୍ ଟେବୁଲ୍ ଆପଣ ଡାଟାବେସ୍ କେମିତି ବନେଇବେ? ବନେଇ ପାରିବେନି। କ୍ୱାରି ବି ଆଭେଲେବଲ୍ ଥାଏ। କ୍ୱାରି ଥିଲେ ଆପଣ କ'ଣ ଯେଉଁ ଟାଇମ୍ରେ ଯେଉଁ ଜିନିଷ ଦରକାର ଅଛି ସେଇ ଟାଇମ୍ରେ ତା ଦେହରେ ସର୍ଚ୍ଚ କରିଦେବେ, ତ ଆପଣ ଆରାମସେ ପାଇଯିବେ। ଓକେ, ଫର୍ମ ବି ଥିବ, ଫର୍ମ ଫଳରେ ଆପଣ କ'ଣ କରିପାରିବେ? ଗୋଟେ ୟୁଜରଟେ ତାର ନିଜର ଡାଟାକୁ ତା ଦେହରେ ଏଣ୍ଟ୍ରି କରିପାରିବ। ଓକେ, ତ ଆପଣ ଅଲ୍ ଅଫ୍ the above ଆପଣ ମାରିପାରିବେ, ସବୁତକ ଡାଟାବେସ୍ର ଆପଣଙ୍କ କମ୍ପୋନେଣ୍ଟରେ ଯାଉଛି। 16 ନମ୍ବର ଅପସନ୍ ଡି ରହିବ। 17 ନମ୍ବରକୁ ଯିବା ଦେଖିବି। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In DBMS, okay, database management system, okay, each table made of column. ଆପଣଙ୍କର କଲମ ଥାଏ, ଆପଣ ଜାଣିଛନ୍ତି ଉପର ଆପଣ ଟେବୁଲରେ କ'ଣ କଲମ ଥିବ। ଆମେ କହିପାରିବା ଇଏ ଗୋଟେ column 1, column 2, column 3, column 4, column 5 column ଅଛି, ଆଉ ରୋ ବି ଅଛି। ତ ଆମେ ତାକୁ କ'ଣ କହିବା? କଲମକୁ ମନେ ରଖିବେ, କଲମକୁ ଆପଣ କ'ଣ କୁହାଯାଏ? ଫିଲ୍ଡ ବୋଲି କହିପାରିବେ। କ'ଣ କହିଲେ? ଫିଲ୍ଡ। କାରଣ ଏଠି ଯେମିତି ମୁଁ କହିବି ରୋଲ୍ ନମ୍ବର, ଏଠି ଆପଣ କହିବେ ଆଡ୍ରେସ୍, ଏଟା ନେମ୍, ଫୋନ୍ ନମ୍ବର, ଇଏ ସବୁ ଗୋଟେ ଗୋଟେ କ'ଣ ଫିଲ୍ଡ, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ଆସୁଛନ୍ତି, ବୁଝିଗଲେ ନା? ତାକୁ ଫିଲ୍ଡ କହିବେ। ତା ସହିତ ଆପଣ ଯେଉଁ ଯେଉଁ ଡାଟା ଗୁଡ଼ାକ ଏଠି ଲେଖି ଲେଖି ଚାଲିବେ, ତାକୁ ଆପଣ କ'ଣ କହିପାରିବେ? ରେକର୍ଡ ବୋଲି କହିପାରିବେ। ମୁଁ ପୂର୍ବରୁ ସେ ଗୋଟେ କ୍ୱେଶ୍ଚନ୍, I think ବୋଧେ ସେଟା ରେକର୍ଡ କି ଡାଟାବେସ୍, ଟିକେ ଚେକ୍ କରିନେବେ କେଉଁ କ୍ୱେଶ୍ଚନଟା ଟିକେ, ଗୋଟେ ସେକେଣ୍ଡ। ଓକେ, ଏଇଟା ଗୋଟେ, କାରଣ phone number, date of birth, customer name, ଏଇଟା ଟିକେ ରେକର୍ଡ ନା ଡାଟାବେସ୍ ଥରେ ଚେକ୍ କଲେ, ମୁଁ ଟିକେ କନଫ୍ୟୁଜ୍ ଅଛି। ମୋତେ ଲାଗୁଛି କ'ଣ ପାଇଁ ରେକର୍ଡ ହେବ, କାରଣ ମୁଁ ତଳେ ଗୋଟେ ଗୋଟେ ରୋରେ ସବୁତକ ଜିନିଷକୁ ଏଣ୍ଟ୍ରି କରୁଛି ନା। ସେ ସେଇ କଥା କହିଲା, phone number, date of birth, customer name, ଆକୁ ମୋତେ ଲାଗୁଛି ରେକର୍ଡ ହେବ, ବଟ୍ ଆପଣଙ୍କୁ ଡାଟାବେସ୍ ଆନ୍ସର କହିଛି। ଥରେ ୟାର ଗୁଗଲରେ ଚେକ୍ କରିନେବେ, କନଫ୍ୟୁଜନ୍ ଆପଣଙ୍କର ଟିକେ କ୍ଲିୟର ହେଇଯିବ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଏଇଠି ଆପଣଙ୍କ କ୍ୱେଶ୍ଚନ୍ସରେ ଆମେ ଅଟକିଥିଲେ। ଓକେ, ତାକୁ ଆମେ ଫିଲ୍ଡ ବୋଲି କହିବା। ଓକେ, ଆକୁ ଆମେ 1, 2, 3, 4, 5, ଆକୁ ଫିଲ୍ଡ ବୋଲି କହିବା। ରେକର୍ଡ, ଆମେ ଯାହା ଯାହା ଏଠି ଡାଟା ଏଣ୍ଟ୍ରି କରୁଛେ ରୋରେ, ତାକୁ ରେକର୍ଡ ବୋଲି ବି କୁହାଯାଏ। ଓକେ, ଅପସନ୍ ମନେ ରଖିବେ, 17 ନମ୍ବର ଆପଣ ଅପସନ୍ ଏ। ପ୍ରାକ୍ଟିକାଲି ୱେରେ ଗଲେ ଟିକେ ଆଉ ଟିକେ କ୍ଲାରିଟି ବନି ବନି ଚାଲେ। 17 ନମ୍ବର ଏ ରହିବ। 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash provide the ability, okay, insert tuples into tuple, insert କରିପାରିବେ ଗୋଟେ ଟପଲ୍ସଟେ, ତାକୁ ଡିଲିଟ୍ ବି କରିବେ ଗୋଟେ ଟପଲ୍ ଫ୍ରମ୍ ମୋଡିଫାଇଂ ଟପଲ୍ ଆଉ ଡାଟାବେସ୍ରେ। ସେ କହୁଛି ଡାଟାବେସ୍ରେ ଆପଣ ତାକୁ କ'ଣ କରିବେ, ମୋଡିଫାଇ କାମ କୋଉଠି କୋଉ ଲାଙ୍ଗୁଏଜ କରାଯାଏ। ଓକେ, ଡାଟା ଡେଫିନେସନ୍ ଏଇଟା ତ ଜମା ବି କରିବନି। ଓକେ, ଟ୍ରାଞ୍ଜାକ୍ସନ୍ ତ କରିବନି। ଡାଟା ମ୍ୟାନିପୁଲେସନ୍, ଓକେ, ମ୍ୟାନିପୁଲେସନ୍ ଆପଣ କ'ଣ କରିପାରିବେ? Because ଏ ସବୁତକ ଲାଙ୍ଗୁଏଜ, ଏ ଯେଉଁ ଆପଣ ଚାରିଟାକ ଲାଙ୍ଗୁଏଜ ଦେଖୁଛନ୍ତି, ଏ ଚାରିଟାକ MS ମାନେ ଆପଣ କୋଉଥିରେ DBMSରେ କାମ କରନ୍ତି। ଏ ଚାରିଟାକ କାମ ମଧ୍ୟରେ କୋଉଟା? ଆମେ ଡାଟାକୁ ଏଣ୍ଟ୍ରି କରିପାରିବା, ଡାଟାକୁ ଏଡିଟ୍ କରିପାରିବା, ଡାଟାକୁ ଫାଇନାଲ ଆପଣ ଜଣଙ୍କ ପାଖକୁ ପଠାଇ ପାରିବା। ସମସ୍ତଙ୍କର କିଛି ନା କିଛି କାମ ଥାଏ, ବୁଝିଗଲେ ନା? ତ ସିଏ କହୁଛି ଟପଲ ଇଣ୍ଟୁ କରିବ, ଇନସର୍ଟ କରିପାରିବ ଗୋଟେ ଟପଲ, ଆଉ ଗୋଟେ ଡିଲିଟ୍ କରିବ ଟପଲ। ଏଇଟା ଓନ୍ଲି କିଏ କରିପାରିବ? ମ୍ୟାନିପୁଲେସନ୍ ଯାହା ପାଖରେ ପାୱାର ଥିବ, ସିଏ ହିଁ ଓନ୍ଲି କରିପାରିବ। ଓକେ, ଡାଟାକୁ ରିଡ୍ ଜଣେ କରେ, ଏ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭାଇ କାମ ଥାଏ, ବୁଝିଗଲେ ନା? ତ ଅପସନ୍ ସି କୁ ମାରିକି ଯିବେ, because ଆପଣ ଡାଟା ମ୍ୟାନିପୁଲେଟର କ'ଣ ଇନସର୍ଟ କରିପାରିବେ ଡାଟା, ମାନେ ଇନସର୍ଟ କରିପାରିବେ ଟପଲକୁ, ଡିଲିଟ୍ ବି ଆପଣ କରିପାରିବେ, ବୁଝିଗଲେ ୟାର? 18 ନମ୍ବର ସି ରହିବ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି two tables can be linked with relationship so that the data integrity can be enforced. ଠିକ ଅଛି, ଦୁଇଟା ଟେବୁଲ ଆପଣ ରହିଲା, ଡାଟା ଇଣ୍ଟିଗ୍ରିଟି ତାଙ୍କ ଭିତରେ ଏନଫୋର୍ସ ହେଲା। Okay, where can you find ତାଙ୍କ ଭିତରେ ରିଲେସନସିପ୍ କମାଣ୍ଡଟା କୋଉଠି ପାଇପାରିବେ? ଡାଟାବେସ୍ ଟ୍ୟାବକୁ ଗଲେ ପାଇପାରିବେ। କ'ଣ କହିଲେ? ଡାଟାବେସ୍ ଟ୍ୟାବ୍ରେ ହିଁ ତାଙ୍କ ଭିତରେ କ'ଣ ଅଛି? ରିଲେସନର ଆପଣଙ୍କର କମାଣ୍ଡ ଆଭେଲେବଲ୍ ଥାଏ। Okay, 19 number option D right answer ହେବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, which types of DBMS store the data tree structure? Okay, ସେ କହୁଛି ଟ୍ରି ଷ୍ଟ୍ରକ୍ଚରରେ ଯେଉଁ ଡାଟା ଥିବ ତାକୁ ଆମେ କ'ଣ କହିବା? ହେରାର୍କି, ଯେଉଁ DBMS ଥାଏ ତାକୁ ହିଁ କହିବା। ରିଲେସନାଲ DBMS ମାରିବେ ନାହିଁ। ରିଲେସନାଲ ଯେଉଁ ଟେବୁଲ ଆସିଯିବ ନା, ଡିଷ୍ଟ୍ରିବ୍ୟୁଟେଡ୍ ଅବଜେକ୍ଟ ହେବନି। ଆପଣ ହେରାର୍କିକାଲ ଯେଉଁଟା ଆପଣ ଥାଏ, ହେରାର୍କି ଯେଉଁଟା ଆପଣ ନର୍ମାଲ କହିବେ, ସେଇ DBMS ଆପଣ କ'ଣ ଥାଏ? ଆପଣ କ'ଣ tree structure, tree like structure ଆପଣ କ'ଣ ପାଇଯିବେ? ପ୍ୟାରେଣ୍ଟସ୍ ଚାଇଲ୍ଡ, ଆପଣ ଜାଣିଛନ୍ତି one parents many child, one to many, many to one, ଏସବୁ ଜିନିଷ କରି ହୁଏ ନା, ଏଇଟା ହେରାର୍କିରେ ଆପଣଙ୍କର ପସିବଲ୍। ଓକେ, ତ ଆପଣ 20 ନମ୍ବର ଆଖି ବନ୍ଦ କରିକି ଅପସନ୍ ଏ କୁ ମାରିକି ପଳେଇବେ। ଏବେ ଯିବା 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is an example of database management system? କୋଉଟା ଆଦରୁ ଗୋଟେ DBMS ର ଗୋଟେ ଏକ୍ସାମ୍ପଲ? ଓକେ, ମନେ କି ମାଇକ୍ରୋସଫ୍ଟ ୱାର୍ଡ DBMS ର ନୁହଁ, ଏଟା ତ ଡକ୍ୟୁମେଣ୍ଟର କାମ ନା। ଓକେ, ଆଡୋବ୍ ଫଟୋସପ୍ ତ ଚାନ୍ସେସ୍ ନାହିଁ। ମାଇ SQL, କ'ଣ କହିଲି? ମାଇ SQL ହେଉଛି କ'ଣ ଗୋଟେ ଆପଣଙ୍କର SQL ହେଉଛି କ'ଣ ଗୋଟେ DBMS ର ଗୋଟେ software. Okay, Windows operating system ନୁହଁ, ଇଏ ତ OS ହେଇଗଲା ନା। ତ ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 21 ପରେ ନେକ୍ସଟ 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, what is an attribute? Okay, attribute in a context of DBMS ରେ ମନେ ରଖିବେ attribute କାହାକୁ କୁହାଯାଏ? Okay, field ହେଇଗଲା, ଏସବୁ ଜିନିଷ ନର୍ମାଲି ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆଟ୍ରିବ୍ୟୁଟ୍ କାହାକୁ କୁହାଯାଏ? ଆଟ୍ରିବ୍ୟୁଟ୍ ଆପଣଙ୍କର କଲମ, ଇଚ୍ କଲମକୁ ଆପଣ ଯେଉଁ ଫିଲ୍ଡ ନାଁ ଦିଅନ୍ତି ନା, ଇଚ୍ କଲମକୁ ଆପଣ କ'ଣ କୁହାଯାଏ? ଆଟ୍ରିବ୍ୟୁଟ୍ ବୋଲି କୁହାଯାଏ। ବାସ୍ ଏତିକି ଆପଣ ଟିକେ ଦୟାକରି ମନେ ରଖିଥାନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଲେ ଡାଇରେକ୍ଟଲି ହିଟ୍ କରିଦେବେ। ଆକୁ ଆଟ୍ରିବ୍ୟୁଟ୍ ବୋଲି କୁହାଯାଏ। ଟପଲ ତ କାହାକୁ କୁହାଯାଏ I think କହିସାରିଲି, ଆକୁ ଆଟ୍ରିବ୍ୟୁଟ୍ ବୋଲି କୁହାଯାଏ, ଟିକେ ମନେ ରଖିବେ। Okay, a named column of a table, ଗୋଟେ କଲମର ଗୋଟେ ଟେବୁଲର ନାଁକୁ ଆମେ ଆଟ୍ରିବ୍ୟୁଟ୍ ବୋଲି କହିପାରିବା। 22 ନମ୍ବର ଅପସନ୍ ଏ ରହିବ। 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the composite key? Composite key ଦୁଇଟାରୁ ଅଧିକ କି ଯେତେବେଳେ ମର୍ଜ ହେଇଯିବ ତାକୁ କମ୍ପୋଜିଟ୍ କି କହିବା। ବାସ୍ ଏତିକି ମନେ ରଖନ୍ତୁ। A key made of multiple fields. ହଁ, ମଲ୍ଟିପୁଲ୍ ଫିଲ୍ଡସ୍ ମାନେ ମୁଁ ଆପଣଙ୍କୁ କହିଲି ନା, ମଲ୍ଟିପୁଲ୍ ଫିଲ୍ଡସ୍ ମାନେ କ'ଣ? ଏଠି ଗୋଟେ ଫିଲ୍ଡ ଅଛି ରୋଲ୍ ନମ୍ବର ଧରିନିଅ, ନେମ୍ ଧରିନିଅ। ଓକେ, ନେମ୍ ଇଏ ଆପଣଙ୍କ ରୋଲ୍ ନମ୍ବର ହେଇଗଲା। ଏ ଦୁଇଟାକୁ ଯଦି ହେଇଗଲା କ'ଣ ହେଇଗଲା? ଆକୁ ଆମେ କମ୍ପୋଜିଟ୍ କି କହିବା, ବୁଝିଲା? ଯେତେବେଳେ ମଲ୍ଟିପୁଲ୍ ଫିଲ୍ଡକୁ ସେ ମର୍ଜ କରିଦେବ ତାକୁ କମ୍ପୋଜିଟ୍ କି କହିବା। 23ର ଅପସନ୍ ଏ ରହିବ, because theory କ୍ଲାସ୍ରେ ମୁଁ ଏଇସବୁ ଜିନିଷ ଆପଣଙ୍କୁ କହିଥିଲି ନା ସବୁ, foreign key, primary key, composite key, super key, ଏସବୁ ଆମେ ପଢ଼ିଥିଲେ। ଓକେ, 23ର ଅପସନ୍ ଏ ରହିବ। ନେକ୍ସଟ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, 24 କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। A computer checks dash user name ଆଉ ପାସୱାର୍ଡ। ଆପଣ କମ୍ପ୍ୟୁଟର ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଜାଣିଛନ୍ତି, ଏବେ ମୋ କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ମୁଁ ୟୁଜ୍ କରୁଛି, ଆପଣ ଯେଉଁ ଲାପଟପ୍ ଦେଖିପାରୁଥିବେ, ଏଥିରେ ଆପଣ କ'ଣ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ? ଜମା ବି ନାହିଁ, because ମୋର ପାସୱାର୍ଡ଼ ପଡ଼ିଛି। ୟୁଜର ନେମ୍ ପାସୱାର୍ଡ଼ ନ ଦେଲା ଯାଏଁ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଧନ୍ୟ ପାସୱାର୍ଡ଼ ବି ହଉ, ଓକେ। ସେ ପାସୱାର୍ଡ଼ଟା ଆପଣଙ୍କର କେଉଁଥିରେ ଷ୍ଟୋର୍ ହେଇକି ଥାଏ? ଆପଣ ଡାଟାବେସ୍ରେ ହିଁ ଷ୍ଟୋର୍ ହେଇକି ଥିବ, ଆଉ କେଉଁଠି ଆପଣ ଥିବ? ସେ ଡାଟାବେସ୍ ଯେଉଁ ଷ୍ଟୋର୍ ହେଇଥିବ, ସେଇଟା ଯଦି ମ୍ୟାଚ୍ କରିଗଲା ତ ଡେଫିନେଟଲି ଆପଣ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଅଥରାଇଜ୍ ମିଳିଯିବ, ନହେଲେ ଆପଣ ଆକ୍ସେସ୍ କରିପାରିବେନି। ତ ଆପଣଙ୍କୁ କେଉଁଥିରେ? ଡାଟାବେସ୍ରେ ଆପଣ କ'ଣ ଥାଏ? ୟୁଜର ନେମ୍ ଆଉ ପାସୱାର୍ଡ଼ ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? 24ର ଆପଣ ଅପସନ୍ ଗୋଟେ ଡି ସହିତ ଯାଇପାରିବେ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। In a relational database, okay, a data structure that organize the information about the single topic into row ଆଉ column, okay. Single topic row ଆଉ column ରେ ଯିଏ ଅର୍ଗାନାଇଜ କରୁଛି ତାକୁ ଟେବୁଲ କୁହାଯାଏ। ଏଇଟା simple questions, I think questions ଟିକେ ଲେନ୍ଦି ଥିଲା, ବାସ୍ ଆନ୍ସର ବହୁତ ଛୋଟିଆଟେ ଥିଲା। ଏ ଆନ୍ସର ଆପଣ ଅଲରେଡ଼ି ଜାଣିଥିଲେ। ଓକେ, 25ର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। A collection of related field, okay, ସେ କହୁଛି ଫାଇଲ୍ସ କହିଛି, ଓକେ, ଫିଲ୍ଡ ନୁହଁ, files, okay. Collection of related ଆପଣ କ'ଣ କହୁଛି? ଫାଇଲ୍ସକୁ ନେଇକି ଆପଣ କ'ଣ ବନିବ? ରେକର୍ଡ ବନିବ। DBMS ମାରିଦେବେନି, ଓକେ। ଆକୁ ଆମେ କ'ଣ କହିବା? ରେକର୍ଡ କହିପାରିବା। 26ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the store question? ଆପଣଙ୍କୁ କହିଥିଲି ନା, କିଛି ଜିନିଷ ଆପଣ ପଚାରି ପାରିବେ ଆପଣ DBMS, ତାକୁ ଆମେ କ'ଣ କହିବା? ନର୍ମାଲି କ୍ୱାରି ବୋଲି କହିବା। କ'ଣ କହିଲେ? ତାକୁ ଆମେ କ୍ୱାରି ବୋଲି କହିବା। କିଛି କିୱାର୍ଡ ଆପଣ ସର୍ଚ୍ଚ କରିକି ଜିନିଷଟା ଆଣିପାରିବେ, ତାକୁ ଆମେ କ୍ୱାରି ବୋଲି କହିବା। ମନେ ରଖିବେ, 27ର ଏ ହେବ। କ୍ୱେଶ୍ଚିନ୍ ଏବାଉଟ୍ ଇନଫର୍ମେସନ୍, ଇନଫର୍ମେସନରେ ଇନଫର୍ମେସନ୍ ଏବାଉଟ୍ ଇନଫର୍ମେସନ୍ ବିଷୟରେ ଯିଏ କ୍ୱେଶ୍ଚିନ୍ସ ପଚାରିବ ତାକୁ କ୍ୱାରି ବୋଲି କୁହାଯାଏ। ବାସ୍ ମନେ ରଖିଥାନ୍ତୁ, ଯଦି କୌଣସି ଗୋଟେ ଡାଟା ଭିତରେ ଆପଣଙ୍କୁ ଜିନିଷ ଦରକାର ହେଲା, ସେଠି ଯାଇକି ସେ ଜିନିଷ ସର୍ଚ୍ଚ କରିଦେବେ, ଡେଫିନେଟଲି ତାର ଆପଣ ଆନ୍ସର ପାଇଯିବେ। ଓକେ, 27ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚିନ୍ସଟା ମୁଁ ରିପିଟେଡଲି I think MS ଆସିସ୍ରେ ବି କରିଥିଲି, ତାପରେ କେବେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ବି ଏଇ କ୍ୱେଶ୍ଚିନ୍ସ କରିଥିଲି, because ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମରେ କ୍ୱେଶ୍ଚିନ୍ସ ଉଠିଯାଏ। ସେଥିପାଇଁ ମୋତେ ଲାଗୁଛି ଏଇଟା 3 ଟାଇମ୍ସ ହେଲା କରିବାରୁ I think କେହି ବି ମିଷ୍ଟେକ୍ କରିବେନି, ଆରାମସେ ଆନ୍ସର ଦେଇପାରିବେ। ଦେଖନ୍ତୁ, କ୍ୟାରେକ୍ଟର ଷ୍ଟାର୍ଟ ହେବ, ସବୁଥିରେ କ୍ୟାରେକ୍ଟର ଅଛି, ବଟ୍ କ୍ୟାରେକ୍ଟର ପରେ ଆପଣଙ୍କର ଫାଇଲ୍ ଆସିଯିବ ନାହିଁ। ଫିଲ୍ଡ ତ କ୍ରିଏଟ୍ କରିବେ ନା, ତ ଡେଫିନେଟଲି ରେକର୍ଡ ବି ଆସିବନି, ଫାଇଲ୍ ଆସିବନି। ସରି, ଗୋଟେ ସେକେଣ୍ଡ, ଆପଣ କୋଉଟା ରହିବ? ହଁ, ଆପଣଙ୍କର କୋଉଟା ରହିବ? କ୍ୟାରେକ୍ଟର ପରେ ମନେ ରଖିବେ, କ୍ୟାରେକ୍ଟର ପରେ ଫିଲ୍ଡ ଆସିବ, ଫାଇଲ୍ ତ ଆସିବନି। ଦୁଇଟାକ କଟିଗଲା ଭାଇ, ତିନିଟାକ ତ କଟି ସାରିଲାଣି। ଅପସନ୍ ଡି ରାଇଟ୍ ଆନ୍ସର ହେବ। ତାପରେ ଆପଣଙ୍କର ହେଇଯିବ ରେକର୍ଡ ହେଇଯିବ, ତାପରେ ଫାଇଲ୍ କ୍ରିଏଟ୍ ହେବ, ତାପରେ ଡାଟାବେସ୍ ଆପଣଙ୍କର କ୍ରିଏଟ୍ ହେଇଯିବ। ଓକେ, କ୍ୟାରେକ୍ଟର ଆପଣଙ୍କର ଫିଲ୍ଡ ହେଇଗଲା, ରେକର୍ଡ ହେଇଗଲା, ଫାଇଲ୍, ଡାଟାବେସ୍। ଆଠୁ ଲେନ୍ଦି ପ୍ରୋସେସ୍ ବି ମୁଁ ଗୋଟେ I think theory କ୍ଲାସ୍ରେ କହିଥିଲି, ତାକୁ ବି ଟିକେ ମନେ ରଖିଥିବେ। ଓକେ, ଏଥିରେ 5ଟା ଅଛି, ବେଳେବେଳେ 6ଟାରେ ବି ଆପଣଙ୍କର ଆସିଯାଏ, ବେଳେବେଳେ 7ଟାରେ ବି ସେମାନେ କ୍ରିଏଟ୍ କରିପାରିବେ। ଓକେ, ତ ମନେ ରଖିବେ ଷ୍ଟାର୍ଟିଂ ହେବ କ୍ୟାରେକ୍ଟର, ନହେଲେ ଆପଣ ଥାଏ ଗୋଟେ ବିଟ୍ ବାଇଟ୍, ଏଇଟା ବି ଗୋଟେ ମୁଁ ବିଟ୍, ତାପରେ ଆପଣ କ୍ୟାରେକ୍ଟର ଗୋଟେ ଆସେ, ସେଇଟା ବି ବିଷୟରେ ମୁଁ କହିଥିଲି। ଓକେ, ତାକୁ ମନେ ରଖି କ୍ୟାରେକ୍ଟର ଆପଣଙ୍କର ଫିଲ୍ଡ, ରେକର୍ଡ ଆପଣଙ୍କର ଫାଇଲ୍, ଆଉ ଗୋଟେ ଆପଣଙ୍କର ଡାଟାବେସ୍। ଆ ପୂର୍ବରୁ ଯଦି ବିଟ୍ ଥିବ, ବିଟ୍ ବି ଆପଣ ରଖିପାରିବେ, because beet ହେଉଛି ସବୁଠୁ ଛୋଟ ୟୁନିଟ୍ ଆଙ୍କ ଭିତରେ। ଓକେ, 28ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ଡି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ ଯିବା 29କୁ ଯିବା। ଦେଖ, 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A program that generally has more user friendly interface than a DBMS. ମନେ ରଖିବେ, ୟୁଜର ଫ୍ରେଣ୍ଡଲି ମାନେ ଆପଣ ୟୁଜ୍ କରୁଛନ୍ତି, ଆପଣ ସେଠି ନିଜ ନିଜର ଡାଟାକୁ ସବୁତକ ଏଣ୍ଟ୍ରି କରିବେ, ତାକୁ ଫର୍ମ ବୋଲି କୁହାଯାଏ। ଏଇଟା ମୁଁ ଥିଓରି ବି ଅଲରେଡ଼ି କହିଥିଲି। ଯେତେବେଳେ ଆପଣ ନିଜର ଗୋଟେ ୟୁଜରଟେ ନିଜର କ୍ରେଡେନ୍ସିଆଲ କି ନିଜର ଡାଟା ପୁଟ୍ କରିବ, ତାକୁ ଆମେ ଫର୍ମ ବୋଲି କହିବା। ଫର୍ମ ମାନେ ଆପଣ ଯେତେବେଳେ ଜାଣିଥିବେ, ଆପଣ ଯେତେବେଳେ OSSSରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ମାନେ କ'ଣ ନିଜର ଡାଟା ୟୁଜର ଗୁଡ଼ାକ ନିଜ ଡାଟା ସବୁତକ ପ୍ରୋଭାଇଡ଼ ତାଙ୍କୁ କରୁଛନ୍ତି, ତାଙ୍କ ଡାଟାବେସ୍ ଭିତରେ ଆପଣ ଫିଟ୍ କରୁଛନ୍ତି, ତାକୁ ଆମେ ୟୁଜର ଫ୍ରେଣ୍ଡଲି ବି କହିପାରିବା, ଯେଉଁଟାକି ଫର୍ମରେ ପସିବଲ୍। ଓକେ, 29ର ଡି ରହିବ। ନିଚେ 30 ନମ୍ବରକୁ ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, a field that uniquely identify which person, things ହେଇଗଲା, event record describe in a, ଏସବୁ ତକ ଡେସ୍କ୍ରାଇବ୍ କୋଉଥିରେ ହେଇପାରିବ? ଓନ୍ଲି ଆପଣଙ୍କର କି ମାଧ୍ୟମରେ ହେଇପାରିବ। କ'ଣ କହିଲି? ୟୁନିକଲି ଆଇଡେଣ୍ଟିଫାଇ ବି ଆପଣ କୋଉଥିରେ? କି ମାଧ୍ୟମରେ ହିଁ କରିପାରିବେ। ତ ଡାଇରେକ୍ଟଲି ଆନ୍ସର ମାରିକି ପଳେଇବେ 30ର ଅପସନ୍ ଡି। ଜମା ବି ଫିଲ୍ଡ, ଡାଟା, ଫାଇଲ୍ ଏସବୁ ମାରିବା ଦରକାର ନାହିଁ। ୟୁନିକଲି ଆଇଡେଣ୍ଟିଫାଇ କରିପାରିବେ ଗୋଟେ ପର୍ସନକୁ କାହା ମାଧ୍ୟମରେ? ଆପଣ ଯେଉଁ ପ୍ରାଇମେରୀ କି ମାଧ୍ୟମରେ ଆପଣ ଗୋଟେ ପର୍ସନକୁ ଡାଇରେକ୍ଟଲି ଆଇଡେଣ୍ଟିଫାଇ କରିପାରିବେ। ତ ତାକୁ ନର୍ମାଲି କି କହିବା, ପ୍ରାଇମେରୀ କି ମୁଁ ଏଠି କହୁନି, ତାକୁ କି ବୋଲି ଆପଣ କହିପାରିବେ। ଓକେ, 30ର ଅପସନ୍ ଡି ରହିବ। ନେଇଛି 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ ଏ ଡାଟାବେସ୍ ଆପଣ ରେକର୍ଡସକୁ ଆପଣଙ୍କର ରୋ ବୋଲି ବି କୁହାଯାଏ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ତାକୁ ଆମେ ଟପଲ୍ସ ବୋଲି କହିପାରିବା। ଆଟ୍ରିବ୍ୟୁଟ୍ ତ ଅଲଗା, ଆଟ୍ରିବ୍ୟୁଟ୍ ତ ଆପଣଙ୍କର କଲମକୁ ବୁଝାଏ। ମୁଁ ଆପଣଙ୍କୁ କ'ଣ କହିଲି? ଆପଣ ଯେଉଁ ଏଇଟା ଯେଉଁ ଥାଏ ଆପଣଙ୍କର, ଏଇଟାକୁ ଆପଣ କ'ଣ କୁହାଯାଏ? ରେକର୍ଡ ବୋଲି କୁହାଯାଏ। ଓକେ, ରେକର୍ଡ ଏଇଟାକୁ ମାନେ ରେକର୍ଡ କହିପାରିବେ, ନହେଲେ ଆକୁ କ'ଣ କହିପାରିବେ? ଟପଲ୍ସ କହିପାରିବେ। ଓକେ, ନହେଲେ ଆକୁ ରୋ ବି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ତିନିଟାକ ଭିତରେ କିଛି ପଡ଼ିଥିବେ। ଏସବୁ ତ କ'ଣ ଡାଟା ଗୁଡ଼ାକ ଏଠି ଭରି ଭରି ଚାଲିବେ, ତାକୁ ଟପଲ୍ସ ବୋଲି କୁହାଯାଏ। 31ର ସି ରାଇଟ୍ ଆନ୍ସର ହେବ। ନେଇଛି 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which is the most popular DBMS model? କୋଉଟା ଆପଣଙ୍କର ଡାଟାବେସ୍ ମଡେଲର ସବୁଠୁ ପପୁଲାର ଥିଲା? ତ ରିଲେସନସିପ୍ ଡାଟାବେସ୍ ମଡେଲ ସବୁଠୁ ପପୁଲାର। ଓକେ, ନେଟୱାର୍କ ନୁହଁ, ହାଇରାର୍କି ନୁହଁ, ଅବଜେକ୍ଟ ନୁହଁ, ଆପଣଙ୍କର RDBMS ଆପଣଙ୍କର ସବୁଠୁ ଆପଣଙ୍କର କ'ଣ ପପୁଲାର ଥିଲା। 32ର ମନେ ରଖିବେ ଅପସନ୍ ଆପଣଙ୍କର କୋଉଟା? ବି।
ବି ରାଇଟ୍ ଆନ୍ସର ହେବ। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓରାକିଲ୍ ମନେ ରଖିବେ, ଯେଉଁ ଓରାକିଲ୍ ଥାଏ, ଇଏ ବି ଗୋଟେ ଆପଣ ଜାଣିଛନ୍ତି DBMS। ବହୁତ ଏକ୍ଜାମରେ ପଚରାଯାଇଛି ଓରାକିଲ୍ଟା ଗୋଟେ କ'ଣ, ତ ଆପଣ ଆଟଲିଷ୍ଟ ତାକୁ ପିକ୍ କରିବା ଦରକାର। ଇଏ ଗୋଟେ database management system, okay. Data ଆକୁ ଆମେ କ'ଣ କହିପାରିବା? RDBMS କହିପାରିବା, DBMS, okay, DBMS କହିବା, because ଇଏ ଆପଣ କ'ଣ ଟେବୁଲ୍ ଫର୍ମାଟ୍ରେ ଆପଣ କ'ଣ ହୁଏ, ଏମିତି ଆପଣଙ୍କ ଭିତରେ ଫରେନ୍ କି ଯେଉଁ ଆପଣ ଦେଖିଲେ ପ୍ରାଇମେରୀ କି, ଆର ବହୁତ ଆଡ଼େ ୟୁଜେସ୍ ଆସିଥାଏ। ତାକୁ ଆମେ କ'ଣ କହିବା? ଓରାକିଲ୍ ଇଜ୍ ଆପଣ RDBMS କହିପାରିବେ। ତ 33ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 34କୁ ଯିବା। 34 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇନ୍ ଏ ଏଣ୍ଟିଟି ରିଲେସନ୍ ଆପଣଙ୍କ diagram, entity relation diagram, an entry, ସେ କହୁଛି an entry set is represent by, okay. ସେ କହୁଛି ଏଣ୍ଟ୍ରି ସେଟ୍ ଆପଣ ରିପ୍ରେଜେଣ୍ଟ କେମିତି କରିବେ? ମନେ ରଖିବେ ଆପଣ କେଉଁଥିରେ କରାଯାଏ? ରେକ୍ଟାଙ୍ଗେଲରେ ଏଣ୍ଟ୍ରି ସେଟ୍ କରାଯାଏ। କ'ଣ କହିଲି? ଏଠି ଆପଣ ଏଣ୍ଟର ଏଣ୍ଟିଟି ଯେଉଁଟା ଥାଏ, ଏଣ୍ଟ୍ରି ସେଟ୍ ସେଇଠି ହେବ। ତାପରେ ଆପଣ କ'ଣ ଆସିବ? ଲାଇନ୍ ବି ସେଥିରେ ଥାଏ, ଲାଇନ୍ ବି ରିପ୍ରେଜେଣ୍ଟ କରେ, ଲାଇନ୍ ଥାଏ। ତା ସହିତ ଏଠି ଆପଣ କ'ଣ ଥିବ? ଆପଣ ଗୋଟେ ଓଲିଭ୍ ଥିବ। ତାପରେ ମନେ ରଖିବେ ଆପଣଙ୍କର କ'ଣ ଆସିବ? ଏଇଟାକୁ କ'ଣ କହନ୍ତି? ଆଉ ଗୋଟେ ଡାଇମଣ୍ଡ ବୋଧେ କୁହାଯାଏ, ଓକେ। କଣ୍ଡିସନ ଫଣ୍ଡିସନ ୟୁଜ୍ କରିବା ପାଇଁ ଏମିତି ବହୁତ ଗୁଡ଼ିଏ ଡାଇଗ୍ରାମ ଆପଣ ଡାଉନ୍ ଟୁ ଆପଣଙ୍କର ଟପ୍ ଟୁ ଡାଉନ୍ ଆପଣ ଆଭେଲେବଲ୍ ଥାଏ। ରେକ୍ଟାଙ୍ଗେଲ ଆପଣ କ'ଣ କରିପାରିବେ? ଏଣ୍ଟ୍ରି ସେଟ୍ କରିପାରିବେ। କେଉଁଥିରେ? ଆପଣ ରେକ୍ଟାଙ୍ଗେଲରେ କରିପାରିବେ। ବୁଝିଗଲେ? ୟା 34 ମନେ ରଖିବେ ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହେବ। ବେଳେ ଟିକେ ଆପଣଙ୍କର ଏଣ୍ଟିଟି ଆପଣ ରିଲେସନସିପ୍ଟା ଟିକେ ପଢ଼ି ଦିଅନ୍ତୁ, ଏକ୍ଜାମରେ ଡାଇରେକ୍ଟ ଆପଣ ପଚାରିଦେବ ଯେ ଆପଣଙ୍କ ଡାଇମଣ୍ଡଟା ଆପଣଙ୍କର କେଉଁ ଜିନିଷକୁ ଶୋ କରେ। ଏସବୁ ପଢ଼ିଥିଲେ ଆପଣ ଆରାମସେ ଆନ୍ସର ଦେଇପାରିବେ। 34 ଅପସନ୍ ଏ ରହିବ। ନାହିଁ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which types of data can be store in a database? ତ ଡାଟାବେସ୍ରେ କେଉଁ ଟାଇପ୍ର ଡାଟା ରଖିପାରିବେ ଆପଣ? ଇମେଜ୍ ବି ରଖିପାରିବେ। ଇମେଜ୍ ମାନେ ଆପଣ ବୁଝିପାରୁନାହାନ୍ତି କି ମୋ ଫଟୋଟା ଆପଣ କଲେଜର ଡାଟାବେସ୍ରେ ଆଭେଲେବୁଲ୍ ନାହିଁ? ଡେଫିନେଟଲି ଅଛି ନା। ଆପଣ ଯେଉଁ ନେଇଥିବେ ପାସପୋର୍ଟ ସାଇଜ୍ର ଫଟୋ, ତାକୁ ସେ ଷ୍ଟୋର୍ କରିକି ସ୍କାନ୍ କରିକି ରଖିଥିବେ ତାଙ୍କ ପାଖରେ, ଓକେ। ଟେକ୍ସଟ ଫାଇଲ୍ ତ ଡେଫିନେଟଲି ଥିବ। Data form audio video file ବି ଆପଣ ସେମାନେ ରଖିପାରିବେ। ତ ଡାଟାଟା ସବୁ ପ୍ରକାର ଫର୍ମାଟ୍ରେ ରହିପାରିବ। 35 ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନିଶ୍ଚୟ 36କୁ ଯିବା। 36 ବି ଆପଣ ଟିକେ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the smallest logical data, okay, entity is called data item, okay. ଯେଉଁଟା smallest logical data entity ଥାଏ, ତାକୁ ଫିଲ୍ଡ ବୋଲି କୁହାଯାଏ। କ'ଣ କହିଲି? ଫିଲ୍ଡ ବୋଲି, ଓକେ। କଲେକ୍ସନ୍ ବେସ୍ ଏସବୁ କିଛି ଲାଗେନି, ଆପଣ ନର୍ମାଲି ଫିଲ୍ଡ ବୋଲି ତାକୁ କହିପାରିବେ। 36ର ଆପଣ ରାଇଟ୍ ଆନ୍ସର କୋଉଟା? ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following contain permanent data? କୋଉଠି ଆପଣଙ୍କର ପରମାନେଣ୍ଟ ଡାଟା ଥାଏ and gets updated during the process of transaction? ଯେତେବେଳେ ଟ୍ରାଞ୍ଜାକ୍ସନର ପ୍ରୋସେସ୍ ହୁଏ, ସେଇ ଟାଇମ୍ରେ ସେ ଅପଡେଟ୍ ହୁଏ। ତାକୁ କୋଉ ଫାଇଲ୍ ବୋଲି କୁହାଯାଏ? ମାଷ୍ଟର ଫାଇଲ୍ ବୋଲି କୁହାଯାଏ। କୋଉଠି କୋଉ ଫାଇଲ୍ ବୋଲି କୁହାଯିବ ତାକୁ? ଆମେ ଅପରେଟିଂ ସିଷ୍ଟମ ନୁହଁ, ଟ୍ରାଞ୍ଜାକ୍ସନ ଫାଇଲ୍ ନୁହଁ, ସଫ୍ଟୱେର୍ ନୁହଁ, ତାକୁ ମାଷ୍ଟର ଫାଇଲ୍, ଯୋଉଟାକି କ'ଣ ପରମାନେଣ୍ଟ ଡାଟା ସେଥିରେ ଫିକ୍ସ ହେଇକି ଥାଏ। ପରେ ଆପଣ ତାକୁ ପ୍ରୋସେସିଂରେ ଯେତେବେଳେ କ'ଣ ହେବ, ଟ୍ରାଞ୍ଜାକ୍ସନରେ ସେ ଅପଡେଟ୍ ହୁଏ, ବଟ୍ ତାକୁ ଆମେ କ'ଣ କହିବା? ମାଷ୍ଟର ଫାଇଲ୍ ବୋଲି କହିବା। ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ଆନ୍ସର ଟିକେ ମନେ ରଖିଥାନ୍ତୁ, ଓକେ। 37 ମନେ ରଖିବେ ଅପସନ୍ ଡି ରହିବ ନାହିଁ। 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Example of a non numerical data. I think ଏଇ ଟାଇପ୍ର କ୍ୱେଶ୍ଚନ୍ ଥରେ ମୁଁ କରେଇଥିଲି। ନନ୍ ନ୍ୟୁମେରିକାଲ ମାନେ କ'ଣ? କେବଳ ନମ୍ବର ଥିବ, 1 2 3 4 5 କି 6 7 0, ଏଇସବୁ ନମ୍ବର ଥିବ। ତାକୁ ଆମେ କ'ଣ କହିବା? ଏମ୍ପ୍ଲୟି ଆଡ୍ରେସ୍ କେବେ ହେଇପାରିବ କି ନା? ଏମ୍ପ୍ଲୟି ଆଡ୍ରେସ୍ ତ ଲେଖିବେ ନା, ଏଇ ପ୍ଲଟ୍ ନମ୍ବର ଏଇଆ ଏ ଲେଖିବେ, okay. Examination score, okay. Second ଆପଣ ଦେଖିପାରୁଥିବେ କ'ଣ ସେ କହୁଛି ନନ୍ ନ୍ୟୁମେରିକାଲ ଡାଟା, ଓକେ, ଠିକ୍ ଅଛି। ନନ୍ ନ୍ୟୁମେରିକାଲ ଡାଟା ମାନେ ଆପଣ ନ୍ୟୁମେରିକାଲ ଡାଟା ମାନେ କ'ଣ? 1 2 3 4 ଆସିବ। ନନ୍ ନ୍ୟୁମେରିକାଲ ମାନେ କ'ଣ? 1 2 3 4 ସେଥିରେ ନଥିବ। ତ ଆପଣ ଏ କୁ ମାରିବେ। ଏମ୍ପ୍ଲୟି ଆଡ୍ରେସରେ ଆମେ କେବେ ନ୍ୟୁମେରିକାଲ ଡାଟା କେବେ ରଖିପାରିବାନି। Phone number, sorry, phone number କହୁଛି, ଯେମିତିକି ଆପଣ କହିପାରିବେ ଆଡ୍ରେସଟା କମ୍ପ୍ଲିଟ୍ ଲେଖିବା ପାଇଁ ପଡ଼େ, ଓକେ। ଏକ୍ଜାମିନେସନ୍ ସ୍କୋର ଏତେ, ଏଇଟା ତ complete numerical data. Examination score କେତେ, 30 40 ଯାହା ରଖିଥିବେ। ବ୍ୟାଙ୍କ ବାଲାନ୍ସ, ଆପଣ ଆକାଉଣ୍ଟରେ କୋଟିଏ ଟଙ୍କା କି 2 କୋଟି ଟଙ୍କା ଅଛି କି ଟଙ୍କାଟେ ଅଛି କି 2 ଟଙ୍କା ଅଛି, ସେଟା କ'ଣ କେବେ ଆପଣ ଲେଖିବ କି କେବେ ନମ୍ବରରେ? ସେ ନମ୍ବର ହିଁ ଲେଖିବ ନା, ନ୍ୟୁମେରିକାଲ ଡାଟା ତାକୁ କହିପାରିବା ନାହିଁ, ଓକେ। 38ର ଏ ରହିବ। ଏମ୍ପ୍ଲୟି ଆଡ୍ରେସ୍, ଘରର ଟିକେ ଡିଟେଲ୍ସ ଆଡ୍ରେସ୍ ଲେଖିଲା, ସେ ଆସିକି ଚିଠିଟା ଆପଣଙ୍କୁ ଦବ। ଖାଲି ନମ୍ବର ଲେଖିଥିବେ, ସେ ଥୋଡ଼ି ନା ଆସିକି ଚିଠି ଦେବ, ବୁଝିପାରୁଥିବେ, ଓକେ। 38ରେ ଏ ରହିବ ନାହିଁ। ସେ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The issue that deal with the collection and use of data about individual is, ଦେଖନ୍ତୁ ଆପଣ ଯେଉଁ DBMS ଯେଉଁ ଆପଣଙ୍କ ଯେଉଁ ପ୍ରୋବ୍ଲେମଟା, ଇସ୍ୟୁଟା କ'ଣ ହେଇପାରିବ? ମନେ ରଖିବେ ପ୍ରାଇଭେସି। ପ୍ରାଇଭେସି ମାନେ ଯଦି ଆପଣ ଜଣଙ୍କୁ ଡାଟା ଦେଉଛନ୍ତି ନିଜର, ଓକେ, ଡାଟା ଦେଉଛନ୍ତି ମାନେ କ'ଣ? ୟୁଜର ID, password ଆପଣ ଦେବେ ନା ନାହିଁ? ତ ସେଇ ଅର୍ଗାନାଇଜେସନର ଆପଣଙ୍କ ସର୍ଭରରେ ତାଙ୍କ ଡାଟା ଷ୍ଟୋର ହେଇଯିବ। ତ ସେ ଚାହିଁଲେ ତ ଆପଣଙ୍କ ଡାଟାକୁ ଲିକ୍ କରିପାରିବେ ନା, ବୁଝିପାରୁଥିବେ ନା? ତ ତାକୁ ଆମେ ଡାଟା କ'ଣ ପ୍ରାଇଭେସି ବୋଲି କହିବା। ଗୋଟେ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ କେବଳ ସେଇଟା, okay. Use of data about individual is, ତାକୁ ଆମେ କ'ଣ କହିପାରିବା? ଆପଣ ନର୍ମାଲ ଗୋଟେ ଲୋକର ପ୍ରୋବ୍ଲେମ୍ ହେଇପାରିବ ଯଦି କିଏ ନେଇଯିବ ସେ ଡାଟାକୁ। ସେ ଗୋଟେ ହେଉଛି ଆପଣ କ'ଣ ତାର ଇସ୍ୟୁ, ଯେଉଁଟାକି ପ୍ରାଇଭେସିକୁ ଆପଣ ବୁଝାଏ। କ୍ୱେଶ୍ଚନ୍ସ ଆଉ ଥରେ ପଢ଼ି ଦିଅନ୍ତୁ। ଦେଖନ୍ତୁ, ଦ ଇସ୍ୟୁ that deal, ଆପଣ ଗୋଟେ ଇଣ୍ଡିଭିଜୁଆଲକୁ କ'ଣ ଡିଲ୍ କରିବା ପାଇଁ ପଡ଼ିବ issue with the collection and use of the data about individual. ତ ଓନ୍ଲି ପ୍ରାଇଭେସିର, ଆଉ କିଛି ନାହିଁ, ଓକେ। 39 ଡି ରହିବ। ନିଚେ 40 ନମ୍ବର ଯିଏ, 40 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ସ ଅଛି, ଟ୍ରାଏ କଲେ। Dash provide total solution of, ଆପଣ କହୁଛି ରିଡ୍ୟୁସ୍ ଦ ରିଡଣ୍ଡାନ୍ସି।
ରିପିଟେସନକୁ ସେ ବଞ୍ଚାଏ। ତା ସହିତ ମନେ ରଖିବେ, ଇନକନସିଷ୍ଟେନ୍ସି ହେଇଗଲା, ଡିପେଣ୍ଡେନ୍ସି ହେଇଗଲା କି ଅନଅଥରାଇଜ୍ ଆକ୍ସେସ୍ ଡାଟାକୁ ଯିଏ ସବୁ ବଞ୍ଚାଏ, ତାକୁ ଆମେ କ'ଣ କହିବା? Normal database management system, DBMS ବୋଲି କୁହାଯାଏ। 40ଟା ଟୋଟାଲ କମ୍ପ୍ଲିଟ୍ ସବଜେକ୍ଟକୁ ରିଲେଟେଡ୍ ଆପଣ ଯାହା ବି କ୍ୱେଶ୍ଚନ୍ସ ବନିପାରିଥିଲା ବନିଲା। ଏବେ ପାଞ୍ଚଟା ଆବ୍ରିଭେସନ୍ ଅଛି, ଇଜି ଆବ୍ରିଭେସନ୍, ସମସ୍ତେ ଆନ୍ସର ଦେଇପାରିବେ। ଜଲ୍ଦି ଜଲ୍ଦି ଟିକେ ଦେଇଦିଅନ୍ତୁ ୟାର। SQL ତ ସମସ୍ତେ ଜାଣିଛନ୍ତି କ'ଣ? ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ। କ'ଣ କହିଲି? ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ। ଦେଖିବା, ସିଙ୍କ୍ରୋନାଇଜ ନୁହଁ, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ, ଯୋଉଟାକି 41ର ଓନ୍ଲି ଅପସନ୍ ବି ହେବ। ଆଉ ସମସ୍ତେ ବି ଆନ୍ସର ଦେଇପାରୁଛନ୍ତି, ଏତିକି ମୁଁ ଜାଣିଛି। ଓକେ, 42 ବି ତାଠୁ ଇଜି କ୍ୱେଶ୍ଚନ୍ ନା, ଏଇଟା ଟିକେ ଟ୍ରିକି ଅଛି। ଦେଖିବା କେତେ ପିଲା ଆନ୍ସର ଦେଇଦେଉଛ। OOD ଆପଣଙ୍କର ବି ଅଛି। ଓକେ, ଅବଜେକ୍ଟ ଓରିଏଣ୍ଟେଡ୍ ଡାଟାବେସ୍ ବୋଲି ତାକୁ କୁହାଯାଏ। କ'ଣ କହିଲି? ଅବଜେକ୍ଟ ଓରିଏଣ୍ଟେଡ୍ ଡିଜିଟାଲ କିଛି ନଥାଏ, ଏଇଟା ନଥାଏ। ଅବଜେକ୍ଟ ଓରିଏଣ୍ଟେଡ୍ ଆପଣଙ୍କର ଡାଟା ବାଇନାରୀ ନଥାଏ, object oriented database. Okay, 42ର ବି ରାଇଟ୍ ଆନ୍ସର ହେବ। ଟିକେ ଲଜିକାଲି ଥିଙ୍କ କରନ୍ତୁ, ଆନ୍ସର ବନିଯିବ। 43 I think ସମସ୍ତେ ଜାଣିଥିବେ କ'ଣ? Relational database management system. Okay, relational digital କିଛି ନଥାଏ, database management system, but restricted କିଛି ନଥାଏ। Relational database management system option ଆପଣଙ୍କୁ 43ର ସି ରହିବ। I think pick କରିଦେଇଥିବେ, ସବୁଠି ଇଜି କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ଯିବା 43, ଏଇଟା ବି ଟିକେ ଟ୍ରିକି ଅଛି। ଦେଖିଏ କେତେ ପିଲା ଦେଇପାରୁଛ ୟାର। DBA, database ତାକୁ ଆଡମିନିଷ୍ଟ୍ରେଟର ବୋଲି କୁହାଯାଏ। କ'ଣ କହିଲେ? Database administrator. Okay, option B right answer ହେବ। ଆଉ ଗୋଟେ କଥା କହୁଛି, ମୁଁ ଯେଉଁ ଆପଣଙ୍କୁ ଲାଙ୍ଗୁଏଜ କହୁଥିଲି, ଯେଉଁ ଆପଣଙ୍କ ଚାରିଟା ପ୍ରକାର ଲାଙ୍ଗୁଏଜ ଦେଖେଇଥିଲି, ଚାରିଟା କି ଟୋଟାଲ ପାଞ୍ଚଟା ପ୍ରକାର ଆପଣ ଲାଙ୍ଗୁଏଜ ଆପଣ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ୟୁଜ୍ କରାଯାଏ। ଟିକେ ଗୁଗଲରେ ସର୍ଚ୍ଚ କରିଦେବେ, ସବୁତକର ଆବ୍ରିଭେସନ୍ ପଢ଼ିଥିବେ, କାମ ଦେଇପାରେ। ବେଳେବେଳେ ଏକ୍ଜାମରେ ପଚାରି ଦିଅନ୍ତି। ଓକେ, DDL full form ଆପଣଙ୍କୁ ପଚାରିଦେବେ କି ଟି ସେ ଟ୍ରାଞ୍ଜାକ୍ସନ୍ ଯେଉଁ ପଢ଼େଇଥିଲେ, ଓକେ, ସେଇଟା ବି ପଚାରି ପାରନ୍ତି, ତାକୁ ଟିକେ ପଢ଼ି ଦେଇଥିବେ। ଓକେ, 43ର ବି ରହିବ। ନେକ୍ସଟ 44କୁ ଯିବା। ଡାଟାବେସ୍ ମ୍ୟାନେଜ, ସରି, 40, ଏଇଟା I think 40, sorry, repeat ହେଇଯାଇଛି। 43, ଏଇଟା 44 ହେବାର ଥିଲା। ଓକେ, ମୋ ଦ୍ୱାରା ମିଷ୍ଟେକ୍ ହେଇଯାଇଛି। ଏଇଟା 45 number, database management system. Last question ସବୁଠି ଇଜି ଥିଲା ଆଉ ସମସ୍ତେ ବି ପିକ୍ କରିଦେଇଥିବେ। ଆପଣଙ୍କର ସିଣ୍ଟାକ୍ସ କିଛି ନଥାଏ, ଡାଟାବେସ୍ ମେଣ୍ଟେନାନ୍ସ କିଛି ନଥାଏ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଟାକି 45ର ଅପସନ୍ ସି। 45ଟା କ୍ୱେଶ୍ଚନ୍ସ କରିଥିଲି, ଲାଷ୍ଟ ପାଞ୍ଚଟା ତ ଛାଡ଼ି ଦିଅନ୍ତୁ, 40ଟା କ୍ୱେଶ୍ଚନ୍ସ କରିଥିଲେ। ଆଶା କରୁଛି ସମସ୍ତେ ସବୁ କିଛି ପିକ୍ କରିଦେଇଥିବେ। ଏଇଠି ଆଜି ଆପଣଙ୍କର କମ୍ପ୍ଲିଟଲି ହେଇଗଲା ଆପଣଙ୍କର ମୋ ଦ୍ୱାରା ମାଷ୍ଟର ଇନ୍ ଆପଣ ଯେଉଁ ସିରିଜ୍ ମୁଁ ଷ୍ଟାର୍ଟ କରିଥିଲି, ମାଷ୍ଟର ଇନ୍ ଆପଣଙ୍କର କ'ଣ କମ୍ପ୍ୟୁଟର ନଲେଜ। କ'ଣ କହିଲି? ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ। 42ଟା କ୍ଲାସ୍ରେ ଆଶା କରୁଛି ସବୁ କିଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇଥିଲା ପ୍ରୋଭାଇଡ଼ କରିଥିଲି ଆଉ ସମସ୍ତେ ବି ଏହାର ପଢ଼ିଥିବେ। ହୋପ୍ ସୋ ଏକ୍ଜାମ୍ରେ ଆଦରୁ କ୍ୱେଶ୍ଚନ୍ସ ଆସିଯାଉ, ଡେଫିନେଟଲି ଆପଣ ଆଟେଣ୍ଡ କରିକି ପଳାନ୍ତୁ, ବେଟର୍ ହେବ। ଆଉ ଗୋଟେ କଥା, ମୁଁ କେବେ ବି କହିନି ଯେ ଏ 42ଟା କ୍ୱେଶ୍ଚନ୍ସ, 42ଟା ଭିଡ଼ିଓ ଦେଖିଦେଲେ ଆପଣଙ୍କର ସବୁ କିଛି କମ୍ପ୍ୟୁଟର ସରିଗଲା। ନା, ଆପଣ ବହୁତ ଗୁଡ଼ିଏ ଜିନିଷ ପ୍ରାକ୍ଟିସ୍ କରନ୍ତୁ। ଡେଲି ବେସିସ୍ରେ 100-200 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଆପଣ ଡେଫିନେଟଲି ଭଲ ସ୍କୋର କରି ପଳେଇ ଆସିବେ। Because ପ୍ରାୟ ପିଲା ମୋତେ କ୍ୱେଶ୍ଚନ୍ସ କରନ୍ତି, ସାର୍, 42ଟା ଭିଡ଼ିଓ ଦେଖିଦେଲେ ସାର୍ ସଫିସିଏଣ୍ଟ କି ଏକ୍ଜାମ୍ କରିବା? ମୁଁ ସମସ୍ତଙ୍କୁ ଷ୍ଟାର୍ଟିଂରେ ମନା କରିଦିଏ, ନା ନା ନା, ସେତିକି ଦେଖନ୍ତୁନି। ସେତିକି ଦେଖିବା ସହିତ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏକ୍ଜାମ୍ରେ ଆପଣ ଅଦର ପିଲାଙ୍କଠୁ ଲିଡ୍ ନେଇପାରିବେ। ବେଶୀ ଆଉ କିଛି ଗପିବିନି, ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।